ବର୍ତ୍ତମାନ ଯେଉଁଭଳି ଭାବରେ ତାତି ବଢ଼ୁଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ମୁଣ୍ଡଫଟା ଖରାକୁ ନେଇ ଅସହ୍ୟ ତାତି, ଖରାରୁ ମୁକ୍ତି ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆସନ୍ତା 4ରୁ 5 ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟର କିଛି ସ୍ଥାନରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ଭୁବନେଶ୍ୱରରେ ତାପମାତ୍ରା ଗତକାଲି 39 ଡିଗ୍ରୀ ରହିଥିବା ବେଳେ ତାଳଚେର ଓ ବାରିପଦାରେ 39.8 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି 20ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ତେବେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପାଖାପାଖି ଦୈନିକ 0.5 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିପାରେ ବୋଲି ସେ କହିଛନ୍ତି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଭୁବନେଶ୍ୱରରୁ ରହିଛନ୍ତି ଏବଂ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁର ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଥମେ ଦ୍ୱିତୀ, ଭୁବନେଶ୍ୱରରେ ଆଜି କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଆପଣ ତ ବାହାରେ ରହିଛନ୍ତି, ଫିଲ୍ଡରେ ରହିଛନ୍ତି, କ'ଣ ବର୍ତ୍ତମାନ ଠାରୁ ଆଭାସ ମିଳିଲାଣି ଆଜି ହବ ସେଭଳି ତାତି?
ମନୋଜ, ମୁଁ ଆପଣ ଦେଖିପାରୁଥିବେ ପୁରା ଖରାରେ ଠିଆ ହେଇଛି ଏବଂ ମୋ ଦେହ ହାତ ସାର୍ଟ ପୁରା ଗରମ ହେଇସାରିଲାଣି। ୟା ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି କିଭଳି ଭାବରେ ଭୁବନେଶ୍ୱର ପ୍ରଥମ ସିଟି ଭାବରେ ସବୁଠୁ ହାଏଷ୍ଟ ଡିଗ୍ରୀ ମଧ୍ୟ ଟେମ୍ପରେଚର ଏଇଠି ପରିଲକ୍ଷିତ ହେଇଥିଲା ଏବଂ ସବୁଠୁ ବେଶୀ ଏଇ ଏୟାରପୋର୍ଟ ଏରିଆରେ ମଧ୍ୟ ହେଇଥିଲା। ତେଣୁ ଏଇ ଏରିଆରେ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଟେମ୍ପରେଚର ବହୁତ ବେଶୀ ଅଛି। 10ଟା ବାଜିଛି କି ନାହିଁ, ବର୍ତ୍ତମାନ ମୁଣ୍ଡ ଟାଣ ଖରା ବର୍ତ୍ତମାନ ଏଇଠି ପରିଲକ୍ଷିତ ହେଉଛି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା ରାସ୍ତାଘାଟ ସବୁଆଡ଼େ ପୁରା ସୁନସାନ ଏବଂ ଆଗକୁ ମଧ୍ୟ ସେଭଳି ଭାବରେ ହେବ। ଆମେ ଆଇଏମଡିର ଭୁବନେଶ୍ୱର ଅଫିସ ସାମ୍ନାରେ ଅଛୁ ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଲା ଯେ ଆଇଏମଡି ଆଗାମୀ 3 ମାସ ପାଇଁ ଯେଭଳି ଭାବରେ ପୂର୍ବାନୁମାନ କରିଛି ଏବଂ ରିପୋର୍ଟ ଦେଇଛି ଯେ ରେଡ୍ ଜୋନ୍ରେ ବର୍ତ୍ତମାନ ଓଡ଼ିଶା ଆସୁଛି, ଓଡ଼ିଶା ଏବଂ ଛତିଶଗଡ଼ ଆସୁଛନ୍ତି, ତା ଭିତରେ ଭୁବନେଶ୍ୱର ମଧ୍ୟ ଆସୁଛି। ତେଣୁ ଆଗାମୀ 3 ମାସ ଭିତରେ ଓଡ଼ିଶାରେ ପ୍ରବଳ ଖରା ହେବ ଏବଂ ଖରା ଯଦି ଆମେ ଦେଖିବା ତାହେଲେ ସବୁ ଜିଲ୍ଲାରେ ସମ ପରିମାଣରେ ହେବ ଏବଂ ଦିନର ତାପମାତ୍ରା ବହୁତ ବୃଦ୍ଧି ପାଇବ, ମାନେ 0.66 ଡିଗ୍ରୀରୁ ଆରମ୍ଭ କରି 1 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ହେବ, କିନ୍ତୁ ରାତିର ତାପମାତ୍ରା ଟିକେ କମ୍ ରହିବ। ସବୁଠୁ ଆଉ ଗୋଟେ ଚିନ୍ତାଜନକ ବିଷୟ ହେଲା କି ଏଇ ଯୋଉ ଖରା ଯେତେବେଳେ କଣ୍ଟିନ୍ୟୁ ରହିବ କି କେମିତି ଲୋକମାନେ ଏହାକୁ ମ୍ୟାନେଜ କରୁଛନ୍ତି। ଏକରେ ତ କରୋନା ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି, ଦୁଇରେ ଅସହ୍ୟ ଖରା ହେବ, ତ କେମିତି ଲୋକମାନେ ଏହାକୁ ମ୍ୟାନେଜ କରିବେ? ସେଇଥିପାଇଁ ଆଇଏମଡି ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଇଛି କି ସକାଳ 10ଟାରୁ ଆରମ୍ଭ କରିକି 5ଟା ପର୍ଯ୍ୟନ୍ତ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ ଘରୁ ବାହାରୁଛନ୍ତି ଫୁଲ୍ ପ୍ରିକସନ ନେଇକି ଆପଣ ଯାଆନ୍ତୁ, ଯେମିତି ଛତା ଏବଂ ଚଷମା, ପିଇବା ପାଣି ଏବଂ ଏଇସବୁ ବନ୍ଦୋବସ୍ତ ଆପଣମାନଙ୍କ ମାନେ ରହିଥିବା ଦରକାର ଯେତେବେଳେ ଆପଣ ଘରୁ ବାହାରୁଛନ୍ତି। ତ ଖରା ସ୍ୱାଭାବିକ ଭାବେ ରହିବ ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଆଜି ଏବଂ କାଲି ବିଶେଷ କରିକି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଇଛି କି ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଭୁବନେଶ୍ୱର ନୁହଁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଇଭଳି ଯୋଉ ଜିଲ୍ଲା ଗୁଡ଼ିକ ଅଛି ସେଠି ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖାଯିବ ସନ୍ଧ୍ୟା ସମୟରେ। ତ ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିବା ଦରକାର ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ ତାପମାତ୍ରା ଦିନକୁ ଦିନ ଟିକେ ବୃଦ୍ଧି ପାଇବ। ସେଥିପାଇଁ ସମସ୍ତେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ମନୋଜ।
ଗୁଣମଣି ବିଶ୍ୱାଳ ପ୍ରତିନିଧି ସମ୍ବଲପୁର ରହିଛନ୍ତି। ଗୁଣମଣି, କ'ଣ ସ୍ଥିତି ସମ୍ବଲପୁରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ସମ୍ବଲପୁରର କଥା କହିବା, ଏମିତି ବି ତାତିରେ ପଶ୍ଚିମ ଓଡ଼ିଶା ଥରହର ହୁଏ। ତ ଚଳିତ ବର୍ଷ ମଧ୍ୟ ଆପଣ ଦେଖୁଛନ୍ତି କି ଫେବୃଆରୀ ମାସରୁ ଯେଉଁଭଳିଆ ତାତି ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଜନଜୀବନକୁ ଏହା ପ୍ରଭାବିତ କରୁଛି। କାହିଁକିନା ଯେତେବେଳେ ମାଘ ଏବଂ ଫାଲ୍ଗୁନ ମାସରେ ବୈଶାଖର ତାତି ଏଠି ଅନୁଭୂତ ହେଉଛି ଏବଂ ପଶ୍ଚିମ ଓଡ଼ିଶାରେ ଏମିତି ଆପଣ ଜାଣିଥିବେ ପ୍ରତିବର୍ଷ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ଇଏ ତମାମ ଅଞ୍ଚଳ ତାତିରେ ସିଝୁଥାଏ, ତତଲା କଢ଼େଇରେ ଗୋଟେ ପ୍ରକାର ଭାଜି ହେଉଥାଏ। ତ ଆପଣ ଦେଖନ୍ତୁ, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏଭଳି ସ୍ଥିତି ସାଂଘାତିକ ହେଲାଣି, କାହିଁକିନା ଲୋକେ ଦିନ 10ଟା ପରେ ଘରୁ ବାହାରିବାକୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କାହିଁକିନା ତାତିର ପ୍ରକୋପ ଯାହା ରହୁଛି ଲଗାତାର। ଯଦି ଫେବୃଆରୀ 27 ତାରିଖରୁ ଆପଣ ସମ୍ବଲପୁରର କଥା କହିବେ ତ ପ୍ରତିଦିନ 35 ଡିଗ୍ରୀରୁ 40 ଡିଗ୍ରୀ ଉପରେ ରହୁଛି ଖରା। ତ ଇଏ ଯେଉଁ ତମାମ ତାତି ସୁଝୁଛି ପଶ୍ଚିମ ଓଡ଼ିଶା, ତାକୁ ଆଧାର କରି ଯେଉଁ ପ୍ରକାରରେ ସଚେତନତା ପଦକ୍ଷେପ ଗ୍ରହଣ କରାଯିବା କଥା, ତାହା ଏପର୍ଯ୍ୟନ୍ତ ଦିଶୁନାହିଁ। ପୂର୍ବରୁ ଯେମିତି ଖରା ଆସିବା ସମୟରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ରେ ଅଂଶୁଘାତରୁ କେମିତି ଲୋକେ ରକ୍ଷା ପାଇବେ, କେମିତି ନିଜକୁ ସତର୍କ ବା ସଚେତନ କରାଇବେ, ସେ ତମାମ ଦିଗ ଉପରେ ପ୍ରଶାସନ ପଦକ୍ଷେପ ନେଇଥାଏ। କିନ୍ତୁ ଚଳିତ ଥର ସମ୍ବଲପୁର ମହାନଗର ନିଗମରେ ସେଭଳି କୌଣସି ପୋଷ୍ଟର, ବ୍ୟାନର ଏସବୁ ଜିନିଷ ଦେଖିବାକୁ ମିଳୁନି। କିନ୍ତୁ ଯେହେତୁ ଆଇଏମ୍ଡି ଯାହା କହୁଛନ୍ତି କି ଅନ୍ୟ ବର୍ଷ ଅପେକ୍ଷା 1 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାରୁ ଅଧିକା ରହିବ ଏବଂ ମେ ପର୍ଯ୍ୟନ୍ତ, ଏଇ ଯେଉଁ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ଯେମିତି ଏ ତାପମାତ୍ରା ଲାଗି ରହିବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଲାଣି। ସମ୍ବଲପୁରବାସୀ ମଧ୍ୟ ଚିନ୍ତା ପ୍ରକଟ କଲେଣି, କାହିଁକିନା ଜଳସ୍ତର ମଧ୍ୟ ଖସୁଛି ଧୀରେ ଧୀରେ। ଏ ତମାମ ଜିନିଷକୁ ଆଖି ଆଗରେ ରଖି ନିଜକୁ କେମିତି ସୁରକ୍ଷିତ ରଖିବେ, ନିଜେ କେମିତି ସୁରକ୍ଷିତ ରହିବେ, ଏ ତମାମ ଦିଗ ଉପରେ ଚିନ୍ତା ପ୍ରକଟ କରୁଛନ୍ତି। କାହିଁକିନା ଯେଉଁ ତାପମାତ୍ରା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଆଗକୁ ଯେହେତୁ ଫାଲ୍ଗୁନ ମାସରେ ଏଭଳିଆ ଅବସ୍ଥା ହେଲାଣି, ଚୈତ୍ର ରହିଛି, ବୈଶାଖ ରହିଛି, ଜ୍ୟେଷ୍ଠ ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏବଂ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଦୁଇ ପ୍ରତିନିଧି ଆମର ଭୁବନେଶ୍ୱର ଏବଂ ସମ୍ବଲପୁରରୁ ଖରାକୁ ନେଇ, ତାତିକୁ ନେଇ ଅଧିକ ସୂଚନା ଦେଉଥିଲେ। ଏ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ, ଏ ନେଇ ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ ଏବଂ ଏହାକୁ ନେଇକି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।